ଆଜି କଙ୍ଗାରୁ ଶିକାର କରିବ ଭାରତ, ପାଖେଇ ଆସିଲା ବିଶ୍ୱକପ୍। ଅଷ୍ଟ୍ରେଲିଆକୁ ହରାଇ ବଳ ସଞ୍ଚିବ, ଆତ୍ମବିଶ୍ୱାସ ବଢ଼ାଇବ। ଆଜି ଜଣାପଡ଼ିବ ବିଶ୍ୱକପ୍ ଖେଳିବା ପାଇଁ କେତେ ଫିଟ୍ କେଉଁ ଖେଳାଳି। ବିଶ୍ୱର 1 ନମ୍ବର ଟିମ୍ ହେବା ପରେ ଆହୁରି ବଢ଼ିଗଲା ଭାରତର ଦାୟିତ୍ୱ। ଆଜି କଙ୍ଗାରୁ ଶିକାର କରିବ ଭାରତ, କାରଣ ପାଖେଇ ଆସିଲାଣି ବିଶ୍ୱକପ୍। ଆଉ ବିଶ୍ୱକପ୍ ଆଗରୁ ଅଷ୍ଟ୍ରେଲିଆକୁ ହରାଇ ବଳ ସଞ୍ଚିବ ଭାରତ ଆଉ ବଢ଼ାଇବ ନିଜର ଆତ୍ମବିଶ୍ୱାସ। ସେଇ ବଳ ଆଉ ଆତ୍ମବିଶ୍ୱାସକୁ ସାଙ୍ଗରେ ଧରି ଭାରତ ଖେଳିବାକୁ ଯିବ ବିଶ୍ୱକପ୍। ତେଣୁ ଆଜି ଜଣାପଡ଼ିବ ବିଶ୍ୱକପ୍ ଖେଳିବା ପାଇଁ କେତେ ଫିଟ୍ କେଉଁ କେଉଁ ଖେଳାଳି। ବିରାଟ କୋହଲି, ରୋହିତ ଶର୍ମା ଓ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭଳି ଷ୍ଟାର ଖେଳାଳିଙ୍କ ଅନୁପସ୍ଥିତିରେ ଭାରତ କ'ଣ କରିପାରେ, ତାହା ଆଜି ଜଣାପଡ଼ିବ। ଆଜି ଇନ୍ଦୋରରେ ଖେଳାଯିବ 3 ମ୍ୟାଚ୍ ବିଶିଷ୍ଟ ସିରିଜ୍ର ଦ୍ୱିତୀୟ ମ୍ୟାଚ୍। ପ୍ରଥମ ମ୍ୟାଚ୍କୁ 5 ୱିକେଟରେ ଜିତି ସିରିଜ୍ରେ 1-0ରେ ଆଗୁଆ ରହିଛି ଭାରତ। ଏହି ବିଜୟ ପରେ ଭାରତକୁ ଐତିହାସିକ ସଫଳତା ମିଳିଛି। କ୍ରିକେଟର ସବୁ ଫର୍ମାଟରେ ଟିମ୍ ଇଣ୍ଡିଆ ନମ୍ବର 1 ସ୍ଥାନ ଦଖଲ କରିଛି। ଆଜିର ମ୍ୟାଚ୍ ଜିତିଲେ ଭାରତ ସିରିଜ୍ ବିଜୟୀ ହେବ। ସେପଟେ କଙ୍ଗାରୁ ଟିମ୍ ଆଜି ମ୍ୟାଚ୍ ଜିତି ସିରିଜ୍ ବରାବର କରିବା ପାଇଁ ପ୍ରାଣପଣେ ଉଦ୍ୟମ କରିବ। ତେବେ ଘରୋଇ ମାଟି ସହ ପ୍ରଥମ ମ୍ୟାଚ୍ରେ ବିଜୟୀ ହୋଇଥିବାରୁ ଟିମ୍ ଇଣ୍ଡିଆର ମନୋବଳ ବେଶ୍ ଦୃଢ଼ ରହିଛି। ପ୍ରଥମ ମ୍ୟାଚ୍ରେ ଗିଲ୍ ଏବଂ ଗାଏକୱାଡ଼ଙ୍କ ଦମଦାର ବ୍ୟାଟିଂ ଦେଖିବାକୁ ମିଳିଥିଲା। ସାମି 5 ୱିକେଟ୍ ନେଇ କଙ୍ଗାରୁ ଦଳର ବ୍ୟାଟ୍ସମ୍ୟାନମାନଙ୍କୁ ଧରାଶାୟୀ କରିଥିଲେ। ତେବେ କୋହଲି, ରୋହିତ ଶର୍ମା ଓ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭଳି ଖେଳାଳିଙ୍କ ଅନୁପସ୍ଥିତିରେ ବି ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରିଛି। ତେବେ ଶୁକ୍ରବାର ମ୍ୟାଚ୍ରେ ମହମ୍ମଦ ସାମି ଓ ସୂର୍ଯ୍ୟକୁମାର ଯାଦବଙ୍କ ପ୍ରଦର୍ଶନ ଦଳ ପାଇଁ ସକାରାତ୍ମକ ବାର୍ତ୍ତା ନେଇ ଆସିଛି। ଆୟର 4 ନମ୍ବର ସ୍ଥାନ ଲାଗି ଚୟନ ହୋଇଥିଲେ ମଧ୍ୟ ବିଭିନ୍ନ ସମସ୍ୟା ପାଇଁ ଏହା ଫଳପ୍ରଦ ହୋଇପାରିନି। ତେବେ ଏସିଆ କପ୍ ପୂର୍ବରୁ ତାଙ୍କ ଫିଟ୍ ନେଇ ପ୍ରଶ୍ନ ଉଠିଥିଲା। ପିଠି ଯନ୍ତ୍ରଣା ଯୋଗୁଁ ଏସିଆ କପ୍ ଫାଇନାଲରେ ମଧ୍ୟ ସେ ଖେଳିପାରିନଥିଲେ। ତେବେ ଗତ ମ୍ୟାଚ୍ରେ ସେ ମାତ୍ର 8 ରନ୍ କରି ରନ୍ ଆଉଟ୍ ହୋଇଥିଲେ। ଆଉ ପରବର୍ତ୍ତୀ 2 ମ୍ୟାଚ୍ରେ ସେ ଭଲ କଲେ ବିଶ୍ୱକପ୍ ପୂର୍ବରୁ ତାଙ୍କର ଆତ୍ମବିଶ୍ୱାସ ବଢ଼ିବ ବୋଲି ଏବେ ଚର୍ଚ୍ଚା ଚାଲିଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।